ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଜୟ ଶ୍ରୀକୃଷ୍ଣ। ଦେଖୁନ୍, ଆଜି ଗାଧେଇ ପାଧେଇ କରି ରେଡ଼ି ହେଇ ସାରିଲି ନା, ପୂଜା ପାଠ ବି ସରିଗଲା ନା। ତ ଏବେ ଏଇଟା ଖାଉଛେଁ ଇଟଲି। ଇଟଲି ସଙ୍ଗେ ନଡ଼ିଆ ଚଟନି, ଦହି, ଏପୁଲ ଆଉ ବାନାନା। ତ ଚାଲ ବ୍ରେକଫାଷ୍ଟ କରିଦେମା। ଆଜି ତ ସଣ୍ଡେ, ଆଜି ଫଣ୍ଡେ ହେବା। ତ ଆପଣମାନକେ ଦେଖାମା, ଆଜି ଭିଡ଼ିଓ ଆଗକେ କଣ୍ଟିନ୍ୟୁ କର୍ମା, କାଣା କାଣା ହଉଛେ ଦେଖୁନ୍। ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଦର୍ଶକ ବନ୍ଧୁ। ତ ଚାଲ ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କର୍ମା ଖାଇ ସାରିଲା ପରେ।
ଆଜି ସଣ୍ଡେ, ଘରେ ଅଛେ। ଗାଧି ଗୁଧା କରି ରେଡ଼ି ହେଇ ସାରିଲା, ପୂଜା ପୂଜି ସବୁ ସରିଲା ନା, ତାଙ୍କର ବ୍ରେକଫାଷ୍ଟ ତ ସରିଲା। ଏବେ ଆମର କାଜେ ବନଉଛେ, ଚୁଡ଼ା ଉପମା ଟିକେ ବନଉଛେ। ସୋରିଷ ଟିକେ ଦେଲି, ତେଲ ଗରମ ହେଇଗଲା। ମରିଚ ଦୁଇଟା କାଟିଥିଲି, ମରିଚ ଦୁଇଟା ପକେଇ ଦେଇଛେ। ଆଉ ଭୃସଙ୍ଗ ପତ୍ର ଟିକେ, ଭୃସଙ୍ଗ ପତ୍ର ଟିକେ। ଆଉ ଏଇଟା ହେଲା ମସଲା। ମସଲା ଟିକେ, ଚୁଡ଼ା ଉପମାରେ ମସଲା ଟିକେ ପକାଲେ ଭଲ ଲାଗ୍ସି। ଏଇଟା ଥିଲା ଅଦା, ରସୁଣ, ପିଆଜର ପେଷ୍ଟ। ଏଇଟା ଟିକେ ପକାଲେ ଚୁଡ଼ା ଉପମା ଟେଷ୍ଟ ଲାଗ୍ସି। ତାପରେ ଟିକେ ପକେଇଦେମା ହଳଦୀ ଟିକେ। ହଳଦୀ, ମରିଚ ଗୁଣ୍ଡ ପକେନା, ଦୁଇଟା ମରିଚ ପକେଇଛେ, ରାଗ ଲାଗବା। ଏଇଟା ଟିକେ ହେଇଗଲା ପରେ ଟମାଟୋ ପକେଇଦେମା। ହେଇଗଲା। ଏଥିରେ ଟମାଟୋ ଦୁଇଟା କାଟିକି ରଖିଥିଲି, ଟମାଟୋ ଦୁଇଟା ପକଉଛେ। ଆଉ ନୁନ୍ ଟିକେ ପକାବି, ଟମାଟୋ ପକାଲି ନା, ହେଥିଲାଗି ନୁନ୍ ଟିକେ ପକେଇ ଦଉଛେ। ଯେତ୍କି ଦରକାର ସେ ଚୁଡ଼ା ଉପମାରେ ହେତ୍କି ନୁନ୍ ଏକା ପକଉଛେ। ଯେତେବେଲେ ଟମାଟୋ ପୁରା ଟିକେ ବିଲିଯିବା, ସେତ୍କି ବେଲେ ଚୁଡ଼ାକେ ଧୁଇ କରି ପକେଇଦେବି।
ବନ୍ଦ କରିଦେଉଛନ୍ତି।
ହେଇଗଲା ନା, ଟମାଟୋ ବି ପୁରା ବିଲିଗଲା ନା। ତ ଏବେ ଚୁଡ଼ାକେ ଟିକେ ଧୁଇ ଦେଇ କରି ପାଣି ରଖିଥିଲି ନା, ତାପରେ ଟିକେ ପାଣି କମ୍ ହେଲା। ଚୁଡ଼ାକେ ଧୁଇଦେଲି ଆର୍ ଏଇଟା ପକଉଛେ। ମସଲା ତ ହେଇଯାଇଥିଲା ନା। ଟିକେ ବି ଭଲସେ ଘାଣ୍ଟି ଦେବି। ଭଲସେ ଟିକେ ଘାଣ୍ଟି ଦେବି, ତାପରେ ବନ୍ଦ କରିଦେବି ନା ଗ୍ୟାସ୍କେ ହେଇଗଲା ପରେ। ଚୁଡ଼ା ଉପମା ରେଡ଼ି ହେଇଗଲା, ଗ୍ୟାସ୍ ବି ବନ୍ଦ କଲି ନା। ଚାଲୁନ୍ ଟିକେ ପ୍ଲେଟ୍ ନେ ଟିକେ ସର୍ଭ। ରେଡ଼ି ହେଇଗଲା ଚୁଡ଼ା ଉପମା।
ଆଜି ସଣ୍ଡେ ଏଟା ବାହାରଲୁ ୱିକଲି ମାର୍କେଟକେ ମାର୍କେଟିଂ କରବାର୍ ଲାଗି। ତ ଦେଖନ୍, ଏଟା ଆଜି ପାଗ ବି ମସ୍ତ କରିଛେ ଦର୍ଶକ ବନ୍ଧୁ। ତ ଚାଲନ୍, ୱିକଲି ମାର୍କେଟକେ ଯାଉଁ, ପନିପରିବା ଘିନମା ଆଉ ଦେଖମା କାଣା କାଣା ଘିନମା, କାଣା କାଣା କେତେ ରେଟ୍।
ତ ଫାର୍ଷ୍ଟ ଦେଖି ଦଉଛୁଁ କେଁ କେଁଟା ମାନେ ସବୁ ଅଛେ ଆଉ କିନ କେତେ ରେଟ୍ ଅଛି। ଏଟା ବର୍ଷା ହେଇଛି ଯେ ପୁରା ଯେନ୍ତା କାଦୋ ହେଇଛେ, ଯିବା କାଜି ପୁରା କିଚକିଚା ଲାଗିଛେ, ପାଣି ମାନେ ପୁରା ସବୁଆଡେ ଜମିଛେ। ଏଟା ଆମେ ଦେଖୁଛୁ, ଧୂପକାଠି ବି ଆନବାର ଥିଲା, ତ ଏନୁ ଧୂପକାଠି ଦୁଇଟା ଧରି ଆନୁ, ଦୁଇଟା ଧୂପକାଠି ଆଉ ମସଲା ବି ଟିକେ ଆନବାର ଥିଲା, ତ ଗଲୁ ଏନ ଆଉ ସବଜି ମସଲା ଟିକେ ଆନଲୁ। ଏନୁ ସବଜି ମସଲା ଧରଲୁ। ତାପରେ ଦେଖିଲୁ ପନିପରିବା, ଏନ କାକେର ବି ଆନବାର ଥିଲା, ତ ମୁଇଁ ଏଇଟା କାକେର ବାଛୁଛେଁ, କାକେର ଆନଲୁ। ଆଉ ବାକି ପନିପରିବା ଟିକେ ଦେଖି ଦେଉଛେଁ। ଆଜି ପନିପରିବା ଟିକେ ଫ୍ରେଶ୍ ନେଇ ଥାଇ, ତ ମୁଁ ବେଶୀ ପନିପରିବା ନେଇ ଆନି। କାକେର ଆନଲି ଆଉ ମାଖନ ଆନିକରି ଆସଲି। ଆଉ ବାକିଟା ମାନେ ଟିକେ ଦେଖୁଛୁଁ। ବାକି ମକେ ଟିକେ ଆଜି ପସନ୍ଦ ନାଇଁ ଲାଗଲା, ତ ବେଶୀ କିଛି ମୁଁ ପନିପରିବା ବି ନେଇ ଆନି। ସବୁ ଖାଲି ଦେଖିଲୁ, ଟିକେ ବୁଲଲୁ। ଆଉ ଏଇଟା ଟମାଟୋ, ଏଇଟା ଫ୍ରୁଟ୍ସ ଆନିଛୁ ତାକର କାଜେ, ଆପଲ୍, ତାପରେ କଦଲୀ ଆଉ ଡାଲିମ ଏସବୁ ଆଣିଲି। ତ ସବୁ ଜରିରେ ରହିଲେ ଖରାପ ହେଇଯିବା, ତ ସବୁକେ ବାହାର କରିଦେଇ କରି ଗୋଟେ ଡାଲାରେ ତାକେ ରଖିଦେଲି, ସବୁକେ ପୁରା ରଖିଦେଲି। କଦଲୀ ବି ଆଣିଛେ, କଦଲୀ ଅଧା ଡଜନ। ଆଉ ଏବେ ପନିପରିବା ଦେଖ, ମାଖନ ଆଣିଛେ ଆଉ ଟମାଟୋ ଆଣିଛେ। ତ ଟମାଟୋକେ ଜରିରେ ନେଇ ଭରିଥାଇ, ତ ହେଥିର୍ କାଜେ ଟମାଟୋକେ ମୁଇଁ ଜରି ନେଇ ଏଇଟା ଭରି ଦଉଛେ। ଆଉ ଏଇଟା କାକେର, ଧୂପକାଠି, ଆଉ ସେଟା ହେଲା ମସଲା, ଆଉ ଏଇଟା ହେଲା ଧନିଆ ପତ୍ର ଆଉ ମରିଚ ଅଛି ଏଥିରେ। ଆଉ ଏଇଟା ଟମାଟୋକେ ସବୁ ବ୍ୟାଗରୁ କାଢ଼ି କରି ତାକେ ଗୋଟେ ପଲିଥିନରେ ରଖିଦଉଛେ, ତାପରେ ଆଉ ଗୋଟେ ଡାଲାରେ ରଖିବି। ତ ବ୍ୟାଗକେ ଖାଲି କରବା କାଜେ ଏଟା ଗୋଟେ ଜରିରେ ନେଇକେ ଟମାଟୋକେ କାଢ଼ି ଦଉଛେ। ସବୁ ପନିପରିବାକେ କାଢ଼ିଦେଲି। ବେଶୀ ତ ପନିପରିବା ନେଇ ଆନି, ଏତ୍କି ଏକା ଆନିଛେ। ତ ସବୁକେ କାଢ଼ି କରି ଭଲସେ ଫ୍ରିଜ୍ ନେ ରଖିଦେଇଛେ। ଫ୍ରୁଟ୍ସ ମାନକେ ବି ସବୁକେ ଫ୍ରିଜରେ ରଖିଦେଲି। ଆଉ ହଁ, କ୍ୟାପ୍ସିକମ୍ ବି ଆଣିଛେ, ପାସରି ଯାଇଥିଲି, କ୍ୟାପ୍ସିକମ୍ ବି ଆଣିଛେ। ଆଉ ଗାଜର, ବିଟ୍ ସେଟା ବି ଆଣିଛେ। ମୁଇଁ ଟିକେ ପାସରି ଯାଇଥିଲି, ଆଣିଲା ଏଇଟା ନେଇ ଆନି ବୋଲି କହୁଥିଲି। ବିଟ୍ ଆଣିଛେ, କାକେର, କ୍ୟାପ୍ସିକମ୍, ଗାଜର, ମାଖନ, ଟମାଟୋ। ଆମେ ବୁଲି ଆସିଥିଲୁ, ବୁଲଲୁ ଆର୍ ଗଲୁ। ଆମେ ପେଟ୍ରୋଲ ଟିକେ ପକେଇଦେଲୁ ଗାଡ଼ିନେ। ବାକି ଦେଖସନ୍, ମୁଇଁ ଗାଡ଼ି ଚଲଉଥିଲି, ଆଜି ସେ ଗାଡ଼ି ଚଲଉଛନ୍। ସେ ମକେ ବୁଲେଇ ଆନିଛନ୍ ଆଜି ସଣ୍ଡେ ଯେ।
ସଣ୍ଡେ ଟିକେ ବୁଲାସି ବୋଲୁଛେଁ।
ବୁଲାସି ବୋଲୁଛନ୍।
ଏଇଟା ସବୁ ଡୋଲି ମନକେ ବୁଲଉଛେଁ।
ହଁ, ଖାଲି ଡୋଲି ମାନେ ଦେଖେଇ ବୁଲୁଛନ୍। ଘରୁ ଟିକେ ବୁଲି ବାହାରୁ ବେଲୁଁ ଯେ ବାହାରିଲା ବେଲକେ ପୁରା ଯେନ୍ତା ଖରା କରିଦେଲା ଯେ ନେଇନା, ଅଧା ଦୂର ଆସିଲାକେ ଫେର୍ ବାଦଲିଆ ପାଗ କରିଦେଲା। ଏବେ ପୁରା ପାଗ ମସ୍ତ ହେଇଛେ, ପୁରା ଥଣ୍ଡା ଥଣ୍ଡା ପବନ ଆସୁଛେ ଆର୍ ଆମେ ବୁଲି ବାହାରିଛୁ। କିଏ କରୁଛ ଏଇଟା? କିଏ କରୁଛ ଏଇଟା? ହଁ, ତମକେ ତ ସାନଟା ପରା ଲାଗୁଛି ଆର୍ ଗେମ୍ ଖେଲୁଛ। ତମେ ଛୋଟ ଛୁଆ ଏ କେ? ହେଁ, ତମେ ଛୋଟ ଛୁଆ ଏ।
अरे, बचपन का जो याद है वो आ जाता है कभी कभी, तो बचपना भी आ जाता है। ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ କେନ୍ତା ଲାଗଲା ନିହାତି ନିହାତି ଜଣାଉନ୍। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ କରନ୍ ଯଦି ଭଲ ଲାଗୁଛେ ବେଲେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। ଆଜି ଭିଡ଼ିଓ ତ ଦେଖିଲେ, ପନିପରିବା ଘିନି ଯାଇଥିଲୁ, ସଣ୍ଡେ ଥିଲା, ଥୋଡ଼ା ମସ୍ତି ହେଲା। ତ ଯଦି ଭଲ ଲାଗୁଛେ ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍। ଏତ୍କି ନେ ମୁଇଁ ଭିଡ଼ିଓଟାକେ ଆଜି ଏଣ୍ଡ କରୁଛେଁ। ତ ଫିର ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ପତେ ମୁଇଁ ବିଦା ନଉଛେଁ। ଧନ୍ୟବାଦ, ଗୁଡ୍ ନାଇଟ୍।